ଦେଖୁନ୍, କିଛି ସମୟ ଆଗରୁ ଆପଣଙ୍କୁ ଆମେ ଦେଖେଇଥିଲୁ ଯେ ଯେନ୍ ଜାଗାରେ ଇ କଲେଜ ଛକର ଯେନ୍ ପ୍ରବୀଣ ମହାଲିଙ୍ଗ ଆଜ୍ଞା ରହିଥିଲେ, ତାଙ୍କର ମୃତଦେହ ତାଙ୍କର ଯେନ୍ ଚାଷ କରୁଥିଲେ, ଗଲା 2 ବର୍ଷ ଆଗରୁ ଯେନ୍ ମାଛ ଚାଷ କରୁଥିଲେ, ସେଇ ବନ୍ଧ ଭିତରୁ ଉଦ୍ଧାର ହେଇଥିଲା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଯେନ୍ କଲେଜ ଶାନ୍ତିପଡ଼ା ଛକ ରହିଛେ, ସେହି ତାଙ୍କର ଶାନ୍ତିପଡ଼ା ଛକରେ ତାଙ୍କର ଯେନ୍ ପାଖ ଲୋକମାନେ ରହିଛନ୍, ଯେନ୍ ପଡ଼ୋଶୀ ମାନେ ରହିଛନ୍, ସେହିମାନେ ଏକା ଏଇ ଜାଗାରେ ରାସ୍ତା ରୋକ କରିଛନ୍। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ତାଙ୍କର ପରିବାର ରହିଛନ୍ ଆଉ ତାଙ୍କର ମୃତଦେହକେ ରୋଡ ଉପରେ ରଖିକରି ସେମାନେ ରାସ୍ତା ରୋକ କରିଛନ୍। କାଣା ହେଇଛେ, ସିଧାସଳଖ ଭାବେ ତାଙ୍କର ଯେନ୍ ପଡ଼ୋଶୀ ମାନେ ରହିଛନ୍, ତାଙ୍କର ନୁ ଏକା ଆଲୋଚନା କର୍ମା। ଆସୁନ୍ ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ପ୍ରତାପ ଚନ୍ଦ୍ର ରଥ, ମୁଇଁ ସମ୍ପାଦକ ପୂର୍ବତନ ସୈନିକ ସଂଘ ବଲାଙ୍ଗୀର। ଆଜି ଦେଖୁନ୍, ଗୋଟେ ନିରୀହର ଜୀବନ ଯାଇଛେ। ପୋଲିସକେ ରିପୋର୍ଟ ଦିଆଗଲା, ପୋଲିସ କାଣା କଲା? କିଛି ନାଇଁ। ଯେତେବେଳେ କିଏ ପାଣିରେ ଭାସୁଛେ, କାହାକେ ଜଙ୍ଗଲରୁ ପାଉଛନ୍, ପୁଲିସ ସେନକେ ପଲେଇ ଯାଉଛେ। ଆମେ ଡାଉଟ କରିକିରି ଏସପିଙ୍କ ପାଖକେ ଯାଇଥିଲୁ, ତାର ତଦନ୍ତ ନାଇଁ ହେଇ। ଆଜି ନିରୀହ ଗୋଟେ ଜୀବନଟେ 5 ଦିନ ଗଲା ପରେ କାଲି ରାତି ତାକେ ମାରିକରି ଆନିକରି ଫିକି ଦିଆ ହେଇଛେ। ପୋଲିସ କାଣା କରୁଥିଲା? ପୋଲିସ ଉପରେ ଆମର ବିଶ୍ୱାସ ସମକର ଉଠିଗଲାନ। ଆଜି ପରିବାର 5 ଦିନ କାନ୍ଦଲା ପରେ ଡେଡ ବଡି ପାଇଛନ୍। ଆଜି ଆମେ ପଡ଼ାବାସୀ ଡିମାଣ୍ଡ କରୁଛୁ ଯେ ପରିବାରକେ କ୍ଷତିପୂରଣ ଦିଆଯାଉ, ଦୋଷୀକେ ଆମର ସାମ୍ନାକେ ଆନୁନ୍, ଆମେ ଇଟାକେ ନିଆଁ ଜଲାମୁ। ବର୍ତ୍ତମାନ ଦିନ ବଲାଙ୍ଗୀର ପୋଲିସ ତାର କାମ କରୁଥିଲେ, ଇ ରାସ୍ତା ରୋକ କାକରି ହେଇଛେ? ବଲାଙ୍ଗୀର ପୁଲିସ ତାର କାମ କିଛି ନାଇଁ କରବାର। ବଲାଙ୍ଗୀର ପୁଲିସ କେତେବେଳେ କାମ କରସି? ଯେତେବେଳେ ମରିଗଲେ, ଜଙ୍ଗଲ ଭିତରୁ ଡେଡ ବଡି ପାଇଲେ, ସେତେବେଳେ ବଲାଙ୍ଗୀର ପୁଲିସ ସଚେତନ ହେଇଯାସି। ଆଜି ପଡ଼ାବାସୀ ବଲାଙ୍ଗୀର ପୁଲିସକେ ସଚେତନ କରବା ଲାଗି ଚାହୁଁଛୁ। ଆଜି ଆମେ ଦାବି କରୁଛୁ ଯେ ଯେ ଇ ହତ୍ୟାରେ ସମ୍ପୃକ୍ତ ଅଛେ, ତାହାକେ ଆମର ସାମ୍ନାରେ ଏନକେ ରଖାଯାଉ, ତାହାକେ ଆମେ ନିଆଁରେ ପୋଡ଼ାମୁ। ପୋଲିସର କାମ ନେଇ ସେ, ନ୍ୟାୟର କାମ ନେଇ ସେ, ଏଟା ପବ୍ଲିକ ହାତେ ଛାଡ଼ି ଦିଆଯାଉ। ଯେନ୍ ପରିବାର ଯାହାକେ ସସ୍ପେଣ୍ଡ କରିଛନ୍, ଯାହାକେ କହିଛନ୍ ଆଜ୍ଞା, ଏଟାର ଉପରେ ଆମର ଡାଉଟ ଅଛେ, ପୋଲିସ ତାର ଉପରେ ତନାଘନା କଲା କାଏଁ? ପୋଲିସ ତାକେ ବୋଲା ନିରୀହ। ଆରେ ଯେନ୍ ଶଳା ନିରୀହ, ସେ ହାରାମି କାମ କରିଛେ। ଆର୍ ଆମେ ଆଜି ଛାଡ଼ବାର ନାଇନ। ପୋଲିସ ଆସୁ, କଲେକ୍ଟର ଆସୁନ୍, ସମସ୍ତେ ଆସୁନ୍, ଯେ ପର୍ଯ୍ୟନ୍ତ ପରିବାରକେ ନ୍ୟାୟ ନାଇଁ ମିଲିଛେ, ଦୋଷୀକେ ଯେ ପର୍ଯ୍ୟନ୍ତ ଆମର ସାମ୍ନା ହାଜିର ନାଇଁ କରିଛନ୍, ରାସ୍ତା ବନ୍ଦ ହେବା।
କୁଲମଣି ସାହୁ, ଶାନ୍ତିପଡ଼ା। ଆମ ଦାଦାଟେ ପ୍ରବୀଣ ମହାଲିଙ୍ଗ ଓରଫ ମୋଟୁ, ସେ 5 ତାରିଖନୁ ନିଖୋଜ ଥିଲେ। ଆମେ ସଦର ଥାନାରେ ଏଫଆଇଆର ଦେଇଥିନୁ, ସଦର ଥାନା ଏସପି କୁ ଭେଟିଥିନୁ ତଦନ୍ତ କରବାର୍କେ। ଆଜି ତାକର ପଥର ଯିବାରେ ବନ୍ଦରେ ତାକର ଲାଶ ବାହାରିଛେ, ମାରିକିରି ପକେଇ ଦେଇଛନ୍। ଆଉ ଯେତେବେଳେ ପୋଷ୍ଟମର୍ଟମ ହେଲା, ପୋଷ୍ଟମର୍ଟମ ଡକ୍ଟର କହିଲା କି 24 48 ଘଣ୍ଟା ଭିତରେ ମର୍ଡର ହେଇଛି, ମରବାରଟା 48 ଘଣ୍ଟା ବୋଲଛି। ବୋଲେ ଆମର ତ 5 ତାରିଖ ନୁ ଆମକୁ 5 ଦିନ ହେଇଗଲାନ। ଡକ୍ଟର ବୋଲଛି 2 ଦିନ ଭିତରେ ମରିଛେ ଲୋକଟା। ବୋଲେ 2 ଦିନ ଭିତରେ ଯେନ୍ ମରିଛେ, ପୁଲିସ ପ୍ରଶାସନ ଯଦି ଚାହିଁଥିତା ବେଲେ 3 ଦିନ ତ ଖୋଜି କରି ଜଣଙ୍କର ଜୀବନ ବଞ୍ଚି ଯାଇଥିତା। ନାଇଁ, ଯାଇକରି ଖାଲି ବୁଲିକରି ପଳେଇ ଆଉଥିଲା। ଭଲସେ ତଦନ୍ତ କରିଥିଲେ ଜଣଙ୍କର ଜୀବନ ନାଇଁ ଯିତା। ଯେନ୍ ହେଲେ ତ ଏଇ ଲୋକକୁ 3 ଦିନ ରଖିଥିବେ, ଆଉ 3 ଦିନ ପରେ ଆସିକରି ପଡ଼ିଛେ। ଯେହେତୁ ଡକ୍ଟର ରିପୋର୍ଟ କହୁଛେ 48 ଘଣ୍ଟା ଭିତରେ ମରିଛେ, 2 ଦିନ ଭିତରେ।
କାଣା ଦାବି ରଖିବେ?
ଦାବି ଆମେ ଯିଏ ବି କେସ୍ରେ ଅଛେ, ଲଭ୍ ମର୍ଡର କେସ୍ରେ ସେମାନଙ୍କୁ ଆରେଷ୍ଟ କରାଯାଉ, ବହୁତ ଜଲ୍ଦି ଆରେଷ୍ଟ କରାଯାଉ। ଆର୍ ଏ ତ ଘରର ଗୋଟେ ନ ଘର ତ ବହୁତ ଗରିବ ଫ୍ୟାମିଲି ହେ, ଜଣେ ଖାଲି ଘର ଚଲାଉଥିଲା, ତାହାକୁ କ୍ଷତିପୂରଣ ଦିଆଯାଉ। ସନ୍ଦେହ ତ ଦୁଇ ତିନିଟା ଆଡ଼େ ଯାଉଛି।
ପୋଲିସ ଯେନ୍ଟା ଇନକ୍ୱାରି କରବା, ସନ୍ଦେହ ଯାହାକି ଆନବେ ତାହାକେ ଇନ ପ୍ରେସ୍ କରାଯାଉ, ଇନ ତାହାକେ ଡକାଯାଉ। ରାସ୍ତା ରୋକ କରିଛୁ।
ପୋଲିସ ଆସିଲାନି କି ଏ ଯାଏ?
ଏବେ ଯାଏ ଆସିନାହାନ୍ତି।
ରବୀନ୍ଦ୍ର ପାଣିଗ୍ରାହୀ, ମୁଁ ହଉଛି ଶାନ୍ତିପଡ଼ା, ଏଇଟା ହଉଛି ମୋର ସାଙ୍ଗ। ଆମେ 5 ତାରିଖ ସନ୍ଧ୍ୟାକେ ଆମେ ଯାଇକିରି ଥାନାରେ କମ୍ପ୍ଲେନ୍ ଦେଲୁ ଯେ ଆମର ଭାଇ ମିସିଂ ଅଛି ବୋଲିକରି। ମିସିଂ ହେଲେ ପୁଲିସ ବାଲେ ବି ତଦନ୍ତ କଲେ। ଯେତେବେଳେ ତଦନ୍ତ କଲେ, ଏଇଟା 4 5 ଦିନ, 5 ନମ୍ବର ଦିନ ହଉଛି ଏଇଟା। ଆର୍ ଆଜ ସକାଳେ ଆମେ ସୋର ପାଇନୁ ଯେ ସେ ପଥର ଚୋବା ସେ ବିଜେପି ଅଫିସର ପଛଆଡ଼େ ସେ ବନ୍ଧା ସେ ଉପଲୁଛି ବୋଲି କହିଲେ। ଯେହେତୁ 5 ଦିନ ହେଇଗଲାନ, 5 ଦିନ ଭିତରେ ଆମେ ଇହାଦେ ପୋଷ୍ଟମର୍ଟମ ନେଇକି ଯାଇଥିନୁ, ହସ୍ପିଟାଲ ଆମେ ଯାଇଥିନୁ। ଯେନ୍ ଡକ୍ଟର ପୋଷ୍ଟମର୍ଟମ କଲେ, ସେ ଡକ୍ଟର ବୋଲଛନ୍ 35 ଘଣ୍ଟା କି 30 ଘଣ୍ଟା ଭିତରେ ସେ ମରିଛନ୍ ବୋଲିକରି। ସେ ଯଦି 35 ଘଣ୍ଟା ଭିତରେ ସେ ଯୋଉ ମରିଛନ୍, ବାକି ଯେନ୍ 2 ଦିନ, ସେ ଯେନ୍ 48 ଘଣ୍ଟା, ସେ କେ ଯେନ୍ 2 ଦିନ ରହିଲା, 24 ଘଣ୍ଟା ସେ କେନେ ରହିଲା ସେ? ଆମେ ପ୍ରଶାସନକେ ଆମେ ଚାହୁଁଛୁ ଯେ ଆମର ଯେନ୍ ଭାଇ ଯେନ୍ ମରିଛେ, ତାର ଆଗେ ପଛେ କେହି ନେନ, ପ୍ରଶାସନ ତାର କ୍ଷତିପୂରଣ ଦଉ। ଆର୍ ଯିଏ ମାରିଛେ ତାହାକେ 10 ଦିନ ଭିତରେ, 5 ଦିନ ଭିତରେ ତାହାକେ ଗିରଫ କର ଆର୍ ତାହାକେ ଫାଶୀ ଦିଅନ୍, ସେଟା ଆମେ ଚାହୁଁଛୁ। ପୁଲିସର ଅବହେଳା, ଯଦି ପୁଲିସର ଅବହେଳା ଯଦି ନେଇ ଥିତା ବୋଲେ ତାହାକେ ଆମେ ଭାଇକେ ପାଇଥିତୁ। ଆମେ ଯେ 2 ଦିନ ପୁଲିସ ଯେନ୍ ଅବହେଳା ତଦନ୍ତ କଲା, ତଦନ୍ତ କରୁଛୁ ବୋଲେ ତଦନ୍ତ।
ସଦର ଥାନା ଓ ପଥରଚେପା ବେଶୀ ଡିଷ୍ଟାନ୍ସ?
ଡିଷ୍ଟାନ୍ସ ସେ
ବୋଲେ ଏଥିରେ ଥାଇ କରି ବି ଯଦି ପୋଲିସ ଯଦି ଫେଲ ମାରିଛେ?
ଫେଲ୍ ମାରିଛେ ବୋଲେ ସେଟା ଆମେ ଯୋଉ 2 ଦିନ ସେ ଯେ ବଞ୍ଚିଥିଲା, ସେମାନେ ସେଟାକେ ରଖିଥିଲେ ବାନ୍ଧି କରି ବୋଲେ 2 ଦିନ ଭିତରେ ଭଲସେ ଯଦି ତଦନ୍ତ ହେଇଥିତା ବୋଲେ ଆମେ ତାହାକେ ପାଇଥିତୁ ନା, ଇହାଦେ ଆମେ ଲାଶ ଆର୍ ପାଇଥିତୁ ଆମେ କେଁ?
ସେଟା ଆମେ ଚାହୁଁଛୁ। ସେଟା ପୁଲିସ ପ୍ରଶାସନର କିଛି ଭରସା ନାଇଁନ ଆମର। ଜଣେ ଯଦି ମରିଯିବା, ତାହାକେ ଆଣିକି ପୁଲିସ ବାଲେ ଆନବେ, ମରିଛି ବୋଲେ କାଣା ଆମର ପ୍ରଶାସନ ଭିତରେ କାଣା ଆମର ହେଲା? ଆମର ଯୋଉ ଭାଇ ଗୁଡ଼ିକ ଆମେ କେସ୍ ଦେଇଥିନୁ, ଆମେ ସେ ଯଦି ଠିକ ସେ ତଦନ୍ତ କରିଥିତେ ବୋଲେ ଆମର ସେଇ ବଞ୍ଚିଥିତା ନା। ସେଟା ଆମେ ଚାହୁଁଛୁ। ଆମେ ଭଲସେ ସେ ଖୁନିକେ ଏଇଟା ଯିଏ ମାରିଛି ତାହାକେ ଗିରଫ କରିକରି ଆମକୁ ଏଇଟା କରବାର୍ ଲାଗି ଆମେ ଚାହୁଁଛୁ।
କେତେ ସମୟ ହେଲାନ ଆଜ୍ଞା, ଆପଣ ରାସ୍ତା ରୋକ କରିକି ରଖିଲେ?
ଆମରଟା ଏଇଟା ହେଇଗଲା, ଘଣ୍ଟେ ହେଇଗଲାନ ଆମରଟା।
କିଏ ଆସିକରି ଏଇନ ଦେଖିଲେନ?
ନାଇଁ, କେହି ଆଦେ ନି ଆବାର୍ ତାଲି, ପ୍ରଶାସନ ବି ନି ଆବାର୍। ମୋର ଦାବି ଯେନ୍ଟା ଆମେ ଚାହୁଁଛୁ, ସେଟା ଯୋଉ ପୂରଣ ହେବା ବୋଲେ ଆମେ ଓଲକିମୁ, ନା ତ ସକାଳ ପଦ ଷ୍ଟ୍ରାଇକ୍ ହେବା।
ମୁଁ ବ୍ରାହ୍ମଣ ସମାଜ ସମ୍ପାଦକ ଶ୍ୟାମ ସୁନ୍ଦର ଦାସ। ନିଶ୍ଚୟ ଏଇଟା ଆଜ୍ଞା ମାନେ ଯାହା କହୁଥିଲେ ଆମେ ଶୁଣିଛୁ ଯେ ଏଇଟା ବହୁତ ଏଇଟା within 24 or 30 hours ଭିତରେ ମର୍ଡର ହେଇଛି ବୋଲିକିରି ଜଣା ପଡୁଛେ। ଯଦି ପୋଲିସ ଆଗରୁ ଟିକେ ନେଇଥାନ୍ତା, ତାହେଲେ ମର୍ଡରଟା ନେଇ ହେଇଥିତା। ତ ଏଭଳିଆ ନିଷ୍କ୍ରିୟ ପୋଲିସ ଥାଇକି ଲାଭ କାଣା? ତ ମରି ସାରିଲା ପରେ ପୋଲିସର କାମ କାଣା ଅଛି?
ଆଜ୍ଞା, ତାଙ୍କର ୱାଇଫ ଯିଏ ବିଗତ 2 ଦିନ ଆଗରୁ ସଦର ପୋଲିସ ଜଣେଇ ଦେଇଥିଲେ।
ହଁ, କରିଛନ୍, କରୁଛୁ ବୋଲିକିରି ଯାହା ନାଁରେ ସନ୍ଦେହ ବୋଲିକି ତାଙ୍କର ୱାଇଫ କହିଛନ୍, ଇମିଡିଏଟ ତାକେ ଆଣିକରି ଯଦି କରିଥିତ ହୁଏତ ଏଇଟା ବଞ୍ଚି ଯାଇଥିତା। ଏ ତ ମରି ସାରିଲା ପରେ ପୋଲିସର କାମ କାଣା ଅଛି? ଜଣେ ମରିଗଲା ପରେ ପୋଲିସ ଯାଇକରି ବାନ୍ଧି ଆଣବା ଲାଭ କାଣା? ଏ ବର୍ତ୍ତମାନ ଯେତେ ଯେତେ ଲକ୍ଷ ଟଙ୍କା ଦେଲେ ବି ଇଏ ଜୀବନଟା ଫେରି ଆସିବା କେଁ?
ବଲାଙ୍ଗୀର ପୁଲିସ ପ୍ରଶାସନ ଫେଲ ମାରିଛି ଆଜ୍ଞା।
ନିଶ୍ଚିତ ଭାବେ ବଲାଙ୍ଗୀର ବୋଲି କାଣା, ପୋଲିସ ପ୍ରଶାସନ ବର୍ତ୍ତମାନ ଫେଲ, କାରଣ police is not taking its proper measure. ତେଣୁ ଆମେ ଦାବି କରୁଛୁ, ସବୁ ଏସପି ହଉନ୍, କଲେକ୍ଟର ହଉନ୍ କି ବଲାଙ୍ଗୀର ଆଉ କିଏ ନେତା କୁତା ଆସୁନ୍, ଏ ପ୍ରକାର ଯେମିତି ଭବିଷ୍ୟତରେ ନି ହେବା ତାର ଲାଗି ସେମାନେ ଦେଖିବେ, ନହେଲେ ପ୍ରବଳ ନିଆଁ ଜଳବା। ଏଇଟା କେବଳ ଶାନ୍ତିପଡ଼ା ନୁହେଁ, ତମାମ ବଲାଙ୍ଗୀରର ଏଇଟା ହଉଛି କଥା। କେବଳ ବଲାଙ୍ଗୀର ସହରରେ ଆଜି ନହେଲେ ଅସୁବିଧା ହେଇଗଲାନ। ଧନ ଜୀବନ ଯଦି ଲୋକଙ୍କର ଏମିତି ମାନେ ସୁରକ୍ଷିତ ନାଇଁନ, ତାହେଲେ ପୋଲିସ ପ୍ରଶାସନ କାହିଁକି ଖାଲି ମରି ସାରିଲେ?
ବଲାଙ୍ଗୀରରେ ବିଗତ ବର୍ଷେ ଦେଢ଼ ବର୍ଷ ଭିତରେ ଦେଖବାର୍ ଲାଗି ମିଲୁଛି ଆଜ୍ଞା, କ୍ରାଇମ ଆକ୍ଟିଭିଟିଜ ବହୁତ ବଢିଛି।
ବହୁତ ବଢୁଛି। କେବଳ ପୋଲିସର ନିଷ୍କ୍ରିୟତା ପାଇଁ କ୍ରାଇମ ବଢୁଛେ, ଏଥିରେ ଦ୍ୱିମତ ହବାର କିଛି ନାହିଁ।
ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ବିଶ୍ୱନାଥ ମିଶ୍ର, ମୁଁ ଉପସଭାପତି ଅଛି। ଆଉ ଏଇଟା 5 ଦିନ ହେଲା, 6 ଦିନ ହେଲା ଯାଇକିରି ସେ ତାର ମିସେସ୍ କହିଲା ଥାନାରେ, ଥାନା ବାଲେ ଆଣିକିରି ବସେଇ ଦଉଛନ୍ତି, ଛାଡି ଦଉଛନ୍ତି। 5 5 ଦିନ ତ କଣ ରହିବା? ପଥର ଚେପାରୁ ଥାନା ଦିଶୁଛେ କେତେ, ଗୋଟେ କି 2ଟା କିଲୋମିଟରରେ। ଏମାନେ ଯଦି ଆଗରୁ ଯଦି ବଞ୍ଚିଥିତା, କାଲି ଏଇଟା ମାରିଛନ୍ ଆର୍ ବଜେଇ ଜଣା ପଡୁଛେ। ତେଣୁ ପୋଲିସର ଟୋଟାଲି କିଛି ମାନେ ଆରାମ କରୁଛନ୍ତି, କିଛି ଡୁଇଂ ନଥିଙ୍ଗ।
କିଏ ସମ୍ପୃକ୍ତ ଥିବେ ବୋଲିକରି କହୁଥିଲେ?
ସେ ପରିବାର ତ କହିଲା ନା, ସେ ତାର ମିସେସ୍ ଯାଇକିରି ବହୁତ ଦିନ ହେଲା ସେ କହିଲା ନା, ସେ ଭିଡିଓ ଦିଆହେଇଛେ, ସବୁ ହ୍ୱାଟ୍ସଆପରେ ଦିଆହେଇଛେ, ଥାନାକେ ଏଫଆଇଆର ଦିଆହେଇଛେ, 5 ଦିନ ହେଲାନ। ପୋଲିସ ଟୋଟାଲି ପୋଲିସର ନିଷ୍କ୍ରିୟତା ଅଛି ନାଇଁ।
ନିଶ୍ଚିତ ଭାବେ ଗୋଟେ ପରିବାରକେ ନ୍ୟାୟ ଦିଲାବାର ଲାଗି ଆପଣ ମାନେ ଯେନ୍ତା କି ଦେଖି ପାରୁଛନ୍, ଇହାଚିନ୍ ଗୋଟେ ପଡ଼ା ଆସିକରି ଇହାଚିନ୍ ରାସ୍ତା ଘେରାଉ କରିଛନ୍। ଆଉ ଇ ରାସ୍ତାରେ ଇହାଚିନ୍ ନା ଗାଡ଼ି ଆଡ଼କେ ଯାଇ ପାରୁଛେ ଟାଉନ ଭିତରକେ, ନା ଟାଉନର ଗାଡ଼ି ବାହାରକେ ଯାଇ ପାରୁଛେ। ଯେନ୍ତା କି ଆପଣ ମାନେ ଭିଜୁଆଲରେ ଦେଖି ପାରୁଛନ୍ ଯେ ଲୋକ ଏଇ ଜାଗାରେ ରାସ୍ତା ରୋକ ରଖି ରହିଛନ୍। ଆଉ ତାଙ୍କର ଦାବି ଅଛେ ଯେ ଇ ଜାଗାରେ ନ୍ୟାୟ ନି ମିଲବାର ତକ୍, ପୁଲିସ ପ୍ରଶାସନ ଆସିକରି ନ୍ୟାୟ ପ୍ରଦାନ ନାଇଁ କରବାର ତକ୍ ଏଇ ଜାଗାରୁ ଆମେ ରାସ୍ତାରୁ ନି ଅଲଗୁ ବୋଲିକରି ସେମାନେ କହୁଛନ୍। ଆଶା ଅଛେ ଯେ ଯେନ୍ ଦୋଷୀ ମାନେ ରହିଛନ୍, ସେଇ ଦୋଷୀ ମାନଙ୍କୁ ବହୁତ ଜଲ୍ଦି ବଲାଙ୍ଗୀର ପୋଲିସ ଧରବା ଆଉ ଯେନ୍ ପରିବାର ରହିଛନ୍ ତାଙ୍କୁ ନ୍ୟାୟ ପ୍ରଦାନ କରବା।